ଯାଏ ବଲାଙ୍ଗୀର ପ୍ଲାନିଂ ସହର। ଯେତେବେଳେ ସହର ତିଆରି ହୋଇଥିଲା, ଘର, ରାସ୍ତା, ନାଳ ସବୁ ପୁରା ପ୍ଲାନ୍ ଅନୁସାରେ ତିଆରି ହୋଇଥିଲା। ବର୍ଷା ପାଣି ନାଳ ଦେଇ ବାହାରି ଯିବାର ବ୍ୟବସ୍ଥା ହୋଇଥିଲା। କିନ୍ତୁ ଦୀର୍ଘଦିନ ହେବ ନାଳ ନର୍ଦ୍ଦମା ସଫା ନ ହେବା ଓ ନାଳର ମରାମତି ନ ହେବାରୁ ସ୍ଥିତି ଅଣାୟତ୍ତ ହୋଇଛି। ନାଳରେ ପାଣି ନିଷ୍କାସନ ହେବା ବଦଳରେ ଅନେକ ସ୍ଥାନରେ ନାଳରୁ ବାହାରି ସହରର ଗନ୍ଧମୟ ପରିବେଶ ତିଆରି କରୁଥିବା ଦେଖିବାକୁ ମିଳୁଛି।
ଦୁଇଟା ନାଲି, ଆମର ଦୁଇ ସାଇଡ଼୍ର ନାଲି, ଲେଫ୍ଟ ରାଇଟ୍ର ଆମର ଯେନ୍ ଲାଇନ୍ ଅଛେ, ଏଇଟା ଆଜିକେ 10 ବର୍ଷ ହେଲା ସଫା ନେଇ ହେବାର୍। କମ୍ପ୍ଲେନ୍ ଦେଇ ଦେଇ ଆମେ ଅଥା ହେଇଗଲୁନ। ଏହା ତ ଖରା ମାସ ଅଛି, ଆମେ ଚଲି ଯାଉଛୁ। ତାପରେ ବର୍ଷା ମାସ ଆସିଗଲା ପରେ ବାହାରେ ଏକଦମ ନାଲିର ପାଏନ୍ ମାନେ ବାହାରି ବାହାରି ପୁରା ରୋଡ଼ ଉପରକେ ପୁରା କାଦୋ ମାନେ ଭାଗି ଯାଉଛି। କମ୍ପ୍ଲେନ୍ ଦେଇ ଦେଇ ଆମେ ଅଥା ହେଇଗଲୁନ। ନାଲିରେ କେହି ବି ନେଇ ଶୁଣବାର୍ କି ନାଲିକେ ଟିକେ ଠିକ୍ କରାଯାଉ ବୋଲିକିରି।
ବର୍ଷା ଦିନ ଛାଡ଼ନ୍ତୁ, ଖରାଦିନେ ବି ନାଳ ପାଣି ବାହାରକୁ ବାହାରି ଆସୁଛି। ଦୁର୍ଗନ୍ଧ ସହ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି କରୁଛି। ଏଭଳି ସ୍ଥିତିରେ ବର୍ଷା ଦିନକୁ ନେଇ ବଲାଙ୍ଗୀର ବିଧାୟକ ମ୍ୟୁନିସିପାଲିଟିରେ ବୈଠକ କରିସାରିଛନ୍ତି। ହେଲେ ଏଯାଏଁ କାମ ଆରମ୍ଭ ହୋଇନାହିଁ। ଫଳରେ ବର୍ଷା ଦିନକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବଲାଙ୍ଗୀର ସହରବାସୀ।
ତ ଲାଇନ୍ ମାନେ ନାଲି ମାନେ ଜାମ୍ ହେଇଯାଉଛେ, ମାଟି ପେକ୍ ହେଇଯାଉଛେ, ପାଣି ଯାଇପାରବାର୍ ନାଇଁ। ଆଉ ଯେ ବହୁତ ଆମେ ଅସୁବିଧା ହଉଛୁ। ବର୍ଷା ମାସେ ତ ସମସ୍ତଙ୍କର ଘର ମାନକେ ବି ପଶି ଯାଉଛେ ପାଣି ମାନେ। କମ୍ପ୍ଲେନ୍ କଲେ ବି କେହି ଶୁଣବାର୍ ନାଇଁ ଆମର କଥା ମାନେ। ବୋଇଲେ ତାର୍ କାମ ସଞ୍ଜେ ସଫା ସୁତରା ଯଦି ନାଇଁ କରିବେ ବୋଲେ ବର୍ଷା ଆସୁଛେ, ବର୍ଷା ମାସେ ଆମେ କେନ୍ତା ରହିପାରମୁ? ଘର ମାନକେ ବି ପାଣି ମାନେ ପଶିଯିବା।
ବହୁତ ଅବ୍ୟବସ୍ଥା ଅଛି। ମାନେ ଖରାଦିନେ ବି ପାଣି ଭରି ରହିସି ଆଉ ରୋଡ଼ ଉପରେ ପାଣି ଚାଲସି। ବର୍ଷା ଦିନ ଆସିଗଲାନ, ବର୍ତ୍ତମାନ ପାଣି ଇନେ ଆର୍ଟିଫିସିଆଲ ବନ୍ୟା ହେବାର ବହୁତ ଚାନ୍ସ ଅଛି। ଆଉ ସବୁ ଜାଗାରେ ଚୋକ୍ ହେଇଛେ ନାଲି। ଲୋକଙ୍କର ହାଇଜିନ୍ ଦୃଷ୍ଟିରୁ ଏସବୁ ଜଲ୍ଦି ପ୍ରମ୍ପ୍ଟ କିଛି ଆକ୍ସନ୍ ନିଆ ନାଇଁ ଗଲେ ବହୁତ ଅସୁବିଧା ହେବା।
ପ୍ରତିବର୍ଷ ବାରମ୍ବାର ଅଭିଯୋଗ ହୋଇଛି, ସହରରେ ଥିବା ଡ୍ରେନ୍ଗୁଡ଼ିକ ସଫା କରିବା ସହ ଡ୍ରେନ୍ ଉପରେ ହୋଇଥିବା ନିର୍ମାଣକୁ ଭାଙ୍ଗିବା ପାଇଁ। ହେଲେ ପ୍ରଶାସନ ପକ୍ଷରୁ ସେଭଳି କିଛି ପଦକ୍ଷେପ ନିଆଯାଇ ନାହିଁ। ତେବେ ଏଥର କ'ଣ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।